କଣ ସବୁ ଚାଲିଛି?
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଏଠି ଗୋଟେ ଚାଲିଛି ଗୋଟେ ମିନି ପାର୍ଟି। ଆମର ୱିକେଣ୍ଡ ଅଛି, ଲଙ୍ଗ ୱିକେଣ୍ଡ। ଆଉ ଘର ଭିତରେ ଆଜି ଭାଇ ବି ଅଛନ୍ତି, ଆସିଛନ୍ତି।
ଭାଇ।
ଆଉ ଆମର
welcome ଭାଇ ଟୁ ଆୱାର ବ୍ଲଗ।
ମୁଁ ବହୁତ ଥର ଅଛି, ସବୁ ବ୍ଲଗରେ ଥିବି।
ଆମର ଆଜି ଏବେ ପକୁଡ଼ି, ଏଟା କଣ ମିନୁ କରୁଛ? ପକୁଡ଼ି ନା କଣ?
ଏଇଟା ହଉଛି ବୁଟ ଡାଲିର ଯୋଉ ପିଆଜି କହୁଛନ୍ତି।
ବୁଟ ଡାଲି।
ଆଚ୍ଛା, ବୁଟ ଡାଲି ପିଆଜି ପକୁଡ଼ି ଚାଲିଛି। ଆଉ ଆଇଟମ୍ କେତେ ଅଛି ଦେଖୁନାହାନ୍ତି। ଆକୁ ତ ମାନେ ଖାଇଲେ ମୋଟା ହେଇଯିବ।
ଲଡୁ ଏତେ ଦେଖାଯାଉଛି।
ହୁଁ।
ଲଡୁ ଯାକେ ଦେଖାଯାଉଛି।
ଲଡୁ ଅଛି।
କଳାକା।
ତମେ ଏଇଟା ଦେଖିବ।
ତ ଏମିତି ଧରିକି ଦେଖୁନ।
ତମେ ଏଇଟା ବନେଇଛନ୍ତି ଆମର ଦିଦି। ଦିଦି ଆଡ଼କୁ ଟିକେ ଫୋକସ୍ କରିଦବା। ୱାଓ, ମସ୍ତ ହେଇଛି। ଦିଦି, କୁହନ୍ତୁ ଏଇଟା କଣ?
ଆମର ଓଡ଼ିଆ ପୋଡ ପିଠା।
ଓଡ଼ିଆ ପୋଡ ପିଠା, ଦେଖନ୍ତୁ କେତେ ସୁନ୍ଦର ବନେଇଛି।
ଏଟା ଛେନା ପୋଡଟା ବା?
ନା, ଛେନା ପୋଡ ନୁହଁ ମ।
ଏଟା ପୋଡ ପିଠା।
ଚାଉଳ ପୋଡ ପିଠା।
ଆଉ ବଢିଆ ହେଇଛି ଆଉ।
ବଟ୍ ଏଇଟା ମୁଁ କୋଉଥିରେ ବନେଇଛି ଜାଣିଛନ୍ତି ଆପଣ?
ବଢିଆ ସଫ୍ଟ ହେଇଛି। କୋଉଥିରେ ବନେଇଛ?
ଆପଣ ରେସିପି ଦେବେ ଆଉ।
ପ୍ରେସର କୁକରରେ।
ପ୍ରେସର କୁକରରେ ବଢିଆ ହେଇଛି।
ୱାଓ।
ତ ଆଜି ଆମର ଆକୁ ରାତିରେ ତାକୁ ମୁଁ ଡିନର କରିବି ଆଉ।
କାଟିବା ନାହିଁ।
ମସ୍ତ ଡିନର ହବ ଆଉ ଆଜି।
ପ୍ରେସର କୁକର ପୋଡ଼ିଲା କି?
ପ୍ରେସର
ପ୍ରେସର କୁକର ବଢିଆ ହେଇଛି। ପୋଡ଼ିଗଲା କେମିତି ପ୍ରେସର କୁକର, ସେଇଟା ଗୋଟେ କୋଶ୍ଚିନ୍ ପଚାରିବ ନାଇଁ?
Because ଏଟା ପୋଡ ପିଠା।
ପୋଡ ପିଠା ପୋଡ଼ିଲା ଆଉ କଣ।
ହଁ।
ବଢିଆ ହେଇଛି କିନ୍ତୁ ଏପଟ ସାଇଡ୍।
କାଟିବି?
ଟିକେ କୁଡି ହେଇଯାଇଛି କାଜୁ ଗୁଡା।
ମୁଁ ଗୋଟେ ଆଣୁଛି ଇଏ।
ମସ୍ତ ହେଇଛି।
କାଟିକି ଦିଅ।
ଦିଦି ନିଅ।
ଆଉ ଚିକେନ ପୁରା କାଟି ଫଟେଇଦବ।
ତାହେଲେ ପିଠାଟା ଏବେ କଟା ଯାଉଛି, ଖଣ୍ଡେ ଖାଇକି ଟେଷ୍ଟ କରାଯିବ ନାଇଁ? ପିଠାଟା କେମିତି ଲାଗୁଛି?
ତାହେଲେ ଆମ ଓଡିଆ ଟୋକା ଆଜି ବହୁତ ହାପି ଅଛନ୍ତି, because ତାଙ୍କୁ ପିଠା ବହୁତ ପସନ୍ଦ।
ପୋଡ ପିଠା ମିଳିଗଲା ଆଜି।
ଆଉ
ପୁର।
ନଡ଼ିଆ
ଦିଦିକି ବହୁତ ବହୁତ ଧନ୍ୟବାଦ।
କଣ ପାଇଁ?
ପୋଡ ପିଠା ଆଜି ଆଣିଲ ଗୋଟେ, ଏତେ ଦିନ ପରେ ଖାଇବାର ଅଛି।
ରଜ ଭଳିଆ ପୋଡ ପିଠା ହେଇଛି ଆଉ।
ମଜା ଆସିଯିବ।
ବଢିଆ ହେଇଛି।
ଭାଙ୍ଗି ଦିଅ। Thank you.
ନଡ଼ିଆ ପୁର ଦେଇଛି ଆଉ।
ବଢିଆ ହେଇଛି, ବଢିଆ ହେଇଛି।
ଏବେ ଛେନାପୋଡ଼ ଭଳିଆ ଦେଖାଯାଉଛି ପୁରା।
ମୁଁ ତ ଭାବିଲି ଛେନାପୋଡ଼, ସେଇଥିପାଇଁ ମୁଁ କହୁଛି ଛେନାପୋଡ଼ଟା କେମିତି ହେଇଛି।
ଆଉ ଖୁସି ହେଇଗଲା।
ମୁଁ ପୁରା ଖୁସି ଆଉ।
ହଁ।
ଛେନା କିନ୍ତୁ ଇଏ ତ ବଢିଆ ଲାଗୁଛି ଆଉ ପୋଡ ପିଠା ମାନେ ଆଉ ବହୁତ ବଢିଆ ହେଇଛି।
ଆଉ ଇଏ ବନିଛି।
କେକ୍।
ଏ କେକ୍ ବନିଛି ଏଠି।
ଲଡୁ।
ଲଡୁ ରଖା ହେଇଛି ଆଉ ଏଠି ଜିଲାପି ଦିଦି ଆଣିଛନ୍ତି ଆଜି। ଆଉ ବଢିଆ ଖାଦ୍ୟ ଆଉ ଆମର ସବୁ ଖାଦ୍ୟ।
ପରଟା ଫେରେ ମୁଁ ପରଟା ଯାହା ରହିଲା, ପରଟା ଯାହା ରହିଲା ନାହିଁ, ପରଟା ଆକ୍ଚୁଆଲି କରିଥିଲି ଆଣିବା ପାଇଁ।
ପରଟା ପରଟା ଆକ୍ଚୁଆଲି ଏମିତି ଦେଖେଇବି, ପରଟା ଆଉ ଡାଲମା।
ଡାଲମା ଅଛି ନାଇଁ?
ଡାଲମା ବି।
ଆଉ ରାତିରେ ଆଜି ରୋଷେଇ ହବନି ଆଜି।
ମୁଁ ଖାଲି ଏଇଠି
ରାତିରେ ବା କରିଛନ୍ତି ଆଜି ଏତେ ବି ମିନୁ।
କଣ ଆଜି ରୋଷେଇ ହେଇଛି?
ଘାଣ୍ଟ, ସନ୍ତୁଳା, ଡାଲି, ଶାଗ, ଭାତ, ରୁଟି।
ଆଜି ଗୁରୁବାର ମାନେ ପୁରା ଗୋଟେ ସ୍ପେଶିଆଲ ଗୁରୁବାର ଆଜି ମୋର। ଆଇଁଷ ଆଜି ଘରେ ନାହିଁ, ତେଣୁ ପୁରା ଗୁରୁବାରଟା ଆଜି ପୁରା ସ୍ପେଶିଆଲ।
ମିନୁ କେମିତି? ହଁ?
ଭେଜ।
ନଡ଼ିଆ ପରଟା।
ୟମ୍ମି। ଏତେ ସଫ୍ଟ କେମିତି ବନେଇଲ?
ଏଇଟା ଆହୁରି ଆହୁରି
କନଫ୍ୟୁଜ ଜିନିଷଟା। ଉପରୁ ଦୂରରୁ ଦେଖିଦବ, ଛେନାପୋଡ଼ ଖାଇବା ଆଜି ପୁରା।
ଦେଖାଯାଉଛି କିନ୍ତୁ ମସ୍ତ ହେଇଛି।
କି ଟେଷ୍ଟ ଲାଗୁଛି!
ଟେଷ୍ଟ ବଢିଆ ହେଇଛି।
ତ ଆପଣମାନେ ବିଶ୍ୱାସ କରିପାରିବେନି, ଇଚ୍ଛା ହଉଥିବ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଖାଇଦେବାକୁ, ଏମିତିଆ ଟେଷ୍ଟ ହେଇଛି। ମୁଁ ଦେଖାଯାଉନି।
ପୋଡ ପିଠାଟା ପ୍ରେସର କୁକର ଏତେ ବଢିଆ ହେଇଛି।
ଏଇପଟେ ସୋ ଫ୍ରେଣ୍ଡ, ଏତେ ଟେଷ୍ଟି ହେଇଛି ଯେ ମାନେ ମାଉଥ ଭିତରେ ପଡିଲେ ମେଲ୍ଟ ହେଇଯାଉଛି, ଏତେ ସୁନ୍ଦର ଲାଗୁଛି।
ବଢିଆ ହେଇଛି।
ଆପଣମାନଙ୍କୁ ଯଦି ରେସିପି ଦରକାର, କମେଣ୍ଟରେ ଲେଖନ୍ତୁ।
କାଲି ସକାଳୁ ବ୍ରେକଫାଷ୍ଟ ହବ ବି।
ଦିଦି
ଓଡ଼ିଶା ସ୍ପେଶିଆଲ ପୋଡ ପିଠା ହେଇଛି, ପେନସିଲଭେନିଆରୁ ଆସିଛି।
ପୋଡ ପିଠା ସହିତ ଘୁଗୁନି ଟିକେ କରିଦେବେ।
ବଢିଆ ଲାଗିବ।
ବଢିଆ ଲାଗିବ।
ଦିଦି, ଏବେ ସାବିତ୍ରୀ ପଡୁଛି ପୁରା।
ହଁ ପରା।
ଆର ମାସ ଯାଇଥିଲା।
କେତେ ତାରିଖରେ?
ସାବିତ୍ରୀ କଣ ମାସକୁ ମାସ ପଡେ ନା କଣ?
କେତେ ତାରିଖରେ ପଡୁଛି ସାବିତ୍ରୀ ଦିଦି?
ଏବେ ନାହିଁ।
ସାବିତ୍ରୀ ଜୁନ 10th।
ଓ, ଆଉ ଜମା ମାତ୍ର 10 ଦିନ
2022 କଥା କହୁଛି।
ମୋର 20 ଇୟର୍ସ ସାବିତ୍ରୀ ବା କରିବି।
2022।
ମା, ତାହେଲେ ତ ଆମକୁ ସପିଂ କରିବାକୁ ପଡିବ।
ନା, ଏଥର ଜୁନ 10ଟି, ଜୁନ 10ରେ ଇଏ ଅଛି।
କଣ?
Solar eclipse.
ହଁ, ସୂର୍ଯ୍ୟ ହଁ, ନାଇଁ, ସତରେ ଅଛି ସୂର୍ଯ୍ୟପରାଗ।
eclipse.
ସେଥିପାଇଁ କେହି ନୂଆ ପିନ୍ଧୁନାହାନ୍ତି।
ପାଣିଟା ହେଇପାରିବ।
ଆମେ କିଣିକି ରଖିଦେଇଥିବୁ, ନେକ୍ସଟ ଦିନ ପିନ୍ଧିବୁ।
କେହି ନୂଆ ପିନ୍ଧୁ- ନୂଆ ପିନ୍ଧିବେ।
ମିନୁ, ମୋ ଉପରେ ଟିକେ ପକାଉଥା।
ସୋଲାର ଏକ୍ଲିପ୍ସ ଅଛି।
ତ ଦିଦି, ଆମେ ସାବିତ୍ରୀ ପାଇଁକା ସପିଂ କରିବାନି କି ଶାଢୀ ଫାଢୀ?
ଶାଢୀ ବାଡି କରିବା। କିନ୍ତୁ ଏଇଠି ଜଣେ ଲୋକ କହୁଛନ୍ତି କି ଆଉ ସୋଲାର ଏକ୍ଲିପ୍ସ ଅଛି, ଆଉ କଣ ସେଠି ସେଇଦିନ ଶାଢୀ ଫାଢୀ ପିନ୍ଧା ହବନି?
ଆମେ ତାହେଲେ ଆମେ ଫାଷ୍ଟିଂ କରିବାନି ତାହେଲେ?
ଆମେ ନେକ୍ସଟ ଦିନ ପିନ୍ଧିବୁ। ଆଉ ସେଇଟା କଣ କରିବା, ଆମେ ଡିସାଇଡ କରିବା।
ନା, ଫଳମୂଳ ନ ଖାଇକି ଆମେ
ତମେ କିଛି କର, ଆମେ ବି ଫାଷ୍ଟିଂ କରିଦବୁ, କିନ୍ତୁ ଦେଇପାରିବୁ।
ନଦେଲେ ଫେରେ ମାନେ ଫାଷ୍ଟିଂ କରିବାକୁ ପଡିବ ହଜବେଣ୍ଡ ମାନଙ୍କୁ।
ହଁ, କରିବୁ।
ସିଏ କାହିଁ ଏଇଟା ପୁରା ନର୍ମାଲ କଥା କହିଦେଲ ଗୋଟେ।
ଗୋଟେ ସପ୍ତାହେ କଣ?
ସାଧାରଣ କଥା କହିଦେଲ।
ତାହେଲେ ଆଉ ଗୋଟେ କଣ?
ସପ୍ତାହେ ଯଦି ଉପାସ ରହିବ, ଆମେ ରେଡି। ହଁ।
ହଁ। ଆଉ
ନା ମ।
ଛାଡ଼ ସେ।
ନାଇଁ, ଏଇଠି ଯେତେ ଯେତେ ଦର୍ଶକ ଅଛନ୍ତି, ସମସ୍ତେ ସାବିତ୍ରୀ କରୁଛନ୍ତି।
ଏଇ
କରୁଛନ୍ତି।
ଆପଣ ମାନେ କରୁଛନ୍ତି କି ନାଇଁ?
ସୋଲାର ଏକ୍ଲିପ୍ସ ରେ?
ସୋଲାର
ପଚାରୁନାହାନ୍ତି, ଦର୍ଶକ ମାନେ ପଚାରନ୍ତୁ।
ସୋଲାର ଏକ୍ଲିପ୍ସ ରେ।
ଆକ୍ଚୁଆଲି କନଫର୍ମ କରିବାକୁ ପଡିବ କି ଜୁନ 10ରେ ସୋଲାର ଏକ୍ଲିପ୍ସ ପଡୁଛି କି।
ଅଛି, ସେଟା ତ ବାଟ।
ବଟ୍ ଇଣ୍ଡିଆ ଅଲଗା, ଏଠି ଅଲଗା।
ହଁ, ଟାଇମିଂ ଅନୁସାରେ ଦେଖିଲେ ଟାଇମ।
ନାଇଁ, ଇଣ୍ଡିଆରେ ନାଇଁ, ଏଇଠି ଅଛି।
ଓ, then what will do?
ଦିନି ଆପଣ ମାନଙ୍କ ଭିତରେ କିଏ ଜ୍ଞାନୀ ଗୁଣୀ ଅଛନ୍ତି ଆଉ ଆମକୁ ଟିକେ ରାସ୍ତା ଦେଖାନ୍ତୁ, ଆମେ ରାସ୍ତା ଭଟକି ଯାଇଛୁ, ଆମେ କରିବୁ କି ନାହିଁ?
ତମର ବା ଲାଇସେନ୍ସ ଆସିଗଲାଣି?
ନାଇଁ, ଗୋଟିଏ ଅପସନ ଅଛି।
ଆସିନି?
29 ନହେଲେ ଆମେ ଉଡି ଯାଇଥାନ୍ତେ, ନାଇଁ କି?
ନାଇଁ, ସେଇଦିନ ତମେ ନୂଆ କେହି ପିନ୍ଧନ୍ତିନି।
ଆଚ୍ଛା।
ଅମାବାସ୍ୟା। ଆର ଥରର
ଏ ସେଦିନ ନୂଆ ତ କିଏ ପିନ୍ଧନ୍ତି, ସେଟା ପୂଜା ହୁଏ ଖାଲି।
ପୂଜା ହୁଏ, ହଁ।
ଆମେ ପୂଜା କରିଦବା ନାଇଁ? ଆମେ ପିନ୍ଧିବା।
ପିନ୍ଧିବା ନେକ୍ସଟ ଦିନ ଆଉ।
ଆର ବର୍ଷର ଯଦି କିଛି ଥରେ ପିନ୍ଧି ଦେଇଥିବ।
ନାଇଁ ମିନୁ, ତମେ ମୀନା ବଜାର ଆର ବର୍ଷ ସେ ଶାଢୀ ଦେଖିଲଣି, ସିଏ ରଖିଛି ସେ ଶାଢୀ କି ବି। ଗଲେ କିଣିବ ଆଉ କଣ। ସିଏ ତମକୁ କହୁଛି ବା, ସେଇ ଯୋଉ ଆସିଥିଲେ ମ୍ୟାଡାମ।
କୋଉଟା କହିଲ? ଓହୋ।
ସେ ଗୋଟେ ବକରା ଧରିଛି ଆଉ।
ଆଚ୍ଛା, ଆମେରିକା ଓଡିଆ ପାଖ ତ କିଛି କହୁନାହାନ୍ତି ଏବେ।
ନାଇଁ,
ଯୋଉ କ୍ୟାମେରା ଷ୍ଟାର୍ଟ ହବା ପୂର୍ବରୁ କଣ ଗୋଟେ କହୁଥିଲେ ଆଉ ମୁଁ ଯେମିତି
ହଁ, କ୍ୟାମେରା start
ସାବିତ୍ରୀ କି ସ୍ୱାମୀ ମାନେ ମନା କରନ୍ତି କିଣିବା ପାଇଁ, ଯାହା କହିବେ ସ୍ତ୍ରୀ ମାନେ ସେୟା କିଣିବେ।
କିଏ ମନା କରୁଛି? ଆମେ କଣ ମନା କରୁଛୁ?
କିଏ କିଏ ମନା କରୁଛି?
କିଏ ମନା କରୁଛୁ? କିଣୁନ।
କିଣୁନ।
ଆମେ କହୁଛୁ ତମେ
ତମେ ସେଟା ପିନ୍ଧିବ।
ପିନ୍ଧନି।
ହଁ।
ଆଉ ସେଇଦିନ ପିନ୍ଧିବ ଆଉ ଦେ ନା, ଆମେ କିଣିବୁ।
ଅଶୁଭ ଦିନଟା ନା।
ଅଶୁଭ ଦିନ, ଆମେ ତ ପୂର୍ବରୁ ପିନ୍ଧିବା।
ଏମିତି କୁହନି, ଭଲ କଥା ନୁହଁ, ଭଲ କଥା ନୁହଁ, ଭଲ କଥା ନୁହଁ, ଏମିତି କହିନି।
ଇଏ ବା ଅମାବାସ୍ୟା ଦିନ ଇଏ ଅଛି।
ଅମାବାସ୍ୟା ଯୋଉ ସେଇଟାକୁ ନେଇ।
ତ ଅମାବାସ୍ୟା ଦିନ ପୂଜା କରନ୍ତି।
ସେଇଟା ହଁ, ଅମାବାସ୍ୟା ଯଦି ସେଇଦିନ ଅମାବାସ୍ୟା ପଡୁଛି, ସୂର୍ଯ୍ୟ ପରାଗ ପଡୁଛି, ତାହେଲେ ଆମେ ତା ପୂର୍ବରୁ ଓଡିଶାରେ ଆମ ଘରେ, ମା ଘରେ ଟିକେ ପଚାରିକି, ପୁରୋହିତକୁ ପଚାରିକି ଟିକେ କନଫର୍ମ କରିଦେବୁ ଆମେ ସାବିତ୍ରୀ ସେଲିବ୍ରେଟ କରିବୁ କି ନାହିଁ ସେଦିନ।
ହଁ।
ମାନେ ପୂଜା କରିଥିଲୁ।
ପୂଜା କରିବୁ କି ନାହିଁ।
ପୂଜା ହବ।
ତ ସାବିତ୍ରୀ ସପିଂ ନାଁରେ ଗୋଟେ ଲଡୁ ହେଇଯାଉ।
ହାଫ ଲଡୁ।
ହାଫ ଲଡୁ ହେଇଯାଉ, ମୋ ମୁହଁଟା ଟିକେ ମିଠା ହେଇଯାଉ।
ଖାଲି ବାହାନା କରୁଛନ୍ତି କିଛି କିଣିବେନି ବୋଲି।
ବନ୍ଦ କର।
ଆମେ କମ୍ପ୍ଲେନ କରୁଛୁ ଦର୍ଶକ ମାନଙ୍କୁ।
ଆମେ ସଣ୍ଡେ ଦିନ ଯିବୁ ସପିଂ କରିବା ପାଇଁ।
ଦୋକାନୀ ହିଁ ମନା କରିବ ତମକୁ, ନିଅନି ବୋଲି।
ଆରେ, ସଣ୍ଡେ ଦିନ ଯୋଉ ଲଙ୍ଗ ୱିକେଣ୍ଡ ପଡୁଛି ସେଦିନ।
ଫ୍ରେଣ୍ଡସ୍, ଆଜି ଆମର ଖାଇବା କ'ଣ ଦେଖୁଛନ୍ତି? ମୁଁ ଦେଖେଇ ଦଉଛି ପ୍ଲେଟରେ। ଆମର ଆଜି ପିଠା ହଉଛି, ଶାଗ ଆଉ ବଡ଼ି ତରକାରୀ। ପୁରା ପରଫେକ୍ଟ ଓଡ଼ିଆ ଷ୍ଟାଇଲରେ ଆଜି ଆମର ଖାଇବା ଗୁରୁବାର। ଭାଇ, କେମିତି ଲାଗୁଛି ପିଠା? ପିଠା ବଢ଼ିଆ ତମେ ବନେଇଛ, ବନେଇକି ଆଣିଛ, ବହୁତ ବଢ଼ିଆ ବନେଇଛ। ଆଉ ଓଡ଼ିଶାରେ ଆପଣମାନେ ସବୁ ତ ଭଲରେ ଥିବେ। ଆଉ ସାଇକ୍ଲୋନ୍ ତ କିଛି ବେଶୀ କିଛି କ୍ଷତିଗ୍ରସ୍ତ କରିନି ଲାଗୁଛି। ତ ହୋପ୍ କାହାର କିଛି ମାନେ ବେଶୀ କ୍ଷତିଗ୍ରସ୍ତ ନ ହେଇଥାଉ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ଆମର ତ ଏଠି ସମର ଏଠି ଷ୍ଟାର୍ଟ ହେଇଗଲା। ଆଉ ଏଠି ୟୁଏସ୍ରେ ଚାରିଆଡ଼େ ଏବେ ଲୋକ ମାଳ ମାଳ ବୁଲାବୁଲି ଷ୍ଟାର୍ଟ କଲେଣି। ଯେତେ ସବୁ ଭାକେସନ୍ କରିନଥିଲେ, ବୁଲି ନଥିଲେ ଲାଷ୍ଟ ଦେଢ଼ ବର୍ଷ ହେଲା, ଏବେ ସମସ୍ତେ ଭ୍ୟାକ୍ସିନ୍ ନେଇଗଲେଣି। ଆଉ ଆମର ଏଇ ପର୍ଟିକୁଲାର ଷ୍ଟେଟ୍ରେ ଅଲମୋଷ୍ଟ 70% ଲୋକ ଭ୍ୟାକ୍ସିନ୍ ନେଇଥିଲେ 2 ଦିନ ତଳେ। ଏବେ ମାନେ ଆଉ 20 ଦିନ ଭିତରେ ଆମର ଏଠି ଅଲମୋଷ୍ଟ 80% ଲୋକ ଭ୍ୟାକ୍ସିନ୍ ନେଇଯିବେ ନ୍ୟୁ ଜର୍ସି ଷ୍ଟେଟ୍ରେ। ଆଉ ନ୍ୟୁ ଜର୍ସି ଷ୍ଟେଟ୍ରେ ସବୁ ଜିନିଷ ଏବେ ଓପନ୍ କରିବେ ବୋଲି କହିଛନ୍ତି। ମାନେ ମାସ୍କ ଆଉ ପିନ୍ଧିବେନି, ନ ପିନ୍ଧିକିରି ସବୁ ଷ୍ଟୋରକୁ ଯିବେ ଏଣିକି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି।
ଆଉ ଯେଉଁମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି, ମାନେ ପିଲାମାନେ 12 ବର୍ଷରୁ ତଳକୁ, ତାଙ୍କ ପାଇଁ ରିସ୍କି ରହୁଛି। ସେମାନଙ୍କ ପାଇଁ ଭ୍ୟାକ୍ସିନ୍ ଅକ୍ଟୋବର ନଭେମ୍ବର ବେଳକୁ ଦିଆଯାଇପାରେ। ଆଉ ପଡ଼ୁଛି, କଷ ହେଇକି ଯାଉଛନ୍ତି। କିନ୍ତୁ ଆପଣମାନେ ସେଠି ଯେହେତୁ ଏଠି ଓଡ଼ିଶାରେ ଅଧିକା ରେଟ୍ରେ ବଢ଼ି ଚାଲିଛି, ଟିକେ ରୁହନ୍ତୁ 2 ମାସ, ଦେଢ଼ ମାସ ଟିକେ ରହିଯାଆନ୍ତୁ। ତାପରେ କମିଗଲା ପରେ ଆପଣ ଯୁଆଡ଼େ ବୁଲାବୁଲି କରିବେ। ତ ଏଇଭଳିଆ ଆମର ଏଠି ଚାଲିଛି।
12 ତଳ ପିଲାଙ୍କ ପାଇଁ ଆସିନି ଏବେ।
ନା, 12 ତଳକୁ ନାହିଁ ବା। ତମର ଭାଇ ପେନ୍ସିଲଭେନିଆରେ କେତେ ଲୋକ ନେଇଛନ୍ତି, ମାନେ କେତେ ପରସେଣ୍ଟ ଏବେ?
କେଜାଣି।
ନା ନା।
ସବୁ ବୁଲିଲେଣି ସବୁ ଆଉ।
ସବୁ ବୁଲୁଛନ୍ତି, ଆଁ?
ବୁଲୁଛନ୍ତି ମାନେ ନେଇଥିବେ ଆଉ।
ମାସ୍କ ହଟେଇଲେନି?
ଆପଣମାନେ ବିଶ୍ୱାସ କରିପାରିବେନି, ମୋର ଯୋଉ ଲାଇଭ୍ ଭିଡ଼ିଓ ଦେଖିଥିଲେ, ମୁଁ ନ୍ୟୁୟର୍କ ସିଟି ଯାଇଥିଲି ଗୋଟେ ୱିକ୍ ତଳେ।
ମାସ୍କ ହଟେଇଲେନି?
ଅଲମୋଷ୍ଟ ସବୁ ଲୋକ କଣ କରିଛନ୍ତି, ବହୁତ ଲୋକ ତାଙ୍କର ମୁଣ୍ଡରେ ବି ଟାଟୁ କରିଦେଇଛନ୍ତି ଆଉ ପଛରେ ପିଠିରେ ବି ଟାଟୁ କରିଦେଇକି ବୁଲୁଛନ୍ତି, ଭ୍ୟାକ୍ସିନେଟେଡ, ଭ୍ୟାକ୍ସିନେଟେଡ।
ଖାଇବେନି। ନା।
ମାନେ ଏଭଳିଆ ଲୋକ, ମାନେ କ୍ରେଜି ଲୋକ, ଭ୍ୟାକ୍ସିନେଟେଡ ଲେଖିକିରି ବୁଲୁଛନ୍ତି ବିନା ମାସ୍କରେ। କଣ କରିବା, ଲୋକଙ୍କୁ କେମିତି ହ୍ୟାଣ୍ଡେଲ କରିବ ଏଠି? ତ ଏଇଭଳିଆ ଲୋକ। ଆକ୍ଚୁଆଲି କଣ ହେଇଛି ନା, ଦେଢ଼ ବର୍ଷ ହେଲା କୁଆଡ଼େ ଯାଇନାହାନ୍ତି ବହୁତ ଲୋକ। ତ ସମସ୍ତେ ଲୋକ ଅନେଇକି ବସିଛନ୍ତି, ଭ୍ୟାକ୍ସିନ ନେଲା ପରେ ମୁଁ ଯିବି କୋଉ ଜାଗାକୁ ଟିକେ ବୁଲା ବୁଲି କରିକି ଆସିବି। ତ ସେଇଆ ହିଁ କରୁଛନ୍ତି ସବୁ। ଆଉ ୟୁଏସ୍ରେ ମୋଷ୍ଟଲି ତ 6 ମାସ ପୁରା ଥଣ୍ଡା, ଲୋକ ମାନେ ହିବରନେଟର ଭଳିଆ ରହିଥିବେ 6 ମାସ। ଯେମିତି ମେ ମାସ ଷ୍ଟାର୍ଟ ହବ, ସବୁ ବୁଲିବେ ଅପ୍ ଟୁ ନଭେମ୍ବର ଯାଏ, ଡିସେମ୍ବର ମାସ ଯାକେ। ତ ଏବେ ପିକ୍ ସମର, ଏଠି ବିଜନେସ୍ ଟାଇମ୍, ସବୁ ଦୋକାନ ବଜାର ବିଜନେସ୍ ଟାଇମ୍।
ଗରମ ଲାଗୁଛି ନା? ଡାଲମା
85% ଟାର୍ଗେଟ।
ହୁଁ।
ମୁଁ ଭୁଲି ଯାଉଛି ସବୁବେଳେ।
ଆମେ ଗୋଟେ ଡ୍ରାଇଭ୍ ଥ୍ରୁରେ ଗଲେ ନ୍ୟୁୟର୍କ ସିଟି ହୁଅନ୍ତା।
ମାଡ଼ିବା।
ମୁଁ ନେଇକି ଯିବି, ଆମେ ଯିବା ଡ୍ରାଇଭ୍ରେ।
ବୁଲି ବୁଲି ଆସିବା।
ଓହ୍ଲିବାନି, କାରଣ ଲଙ୍ଗ ୱିକେଣ୍ଡ ଅଛି ଆମର। ଲଙ୍ଗ ୱିକେଣ୍ଡ ଅଛି। ଏ ଲଙ୍ଗ ୱିକେଣ୍ଡ ଯଦି ସେଠି ପାଦ ଦେଇଦବ ମାନେ ଠିଆ ହେବା ପାଇଁ ଲୋକ ଜାଗା ନଥିବେ।
ଡାଲମା
ତ ଆମେ
ତାଙ୍କ ପାଖରେ ଖାଦ୍ୟ ଯେତିକି ଖାଇବେନି ଆମର।
ଗାଡ଼ି ଭିତରେ ବସିକିରି ବୁଲାବୁଲି କରିକିରି ଆସିବା, ସେ ଗୋଟେ ପ୍ଲାନ୍ କଲେ ହବ।
ସେଇଟା ଗୋଟେ କରିବା କଥା ଆଉ। ଏଇ ଲଙ୍ଗ ୱିକେଣ୍ଡ ଯିବାନି।
ନା, ଆମେ ଗୋଟେ ରେଗୁଲାର ୱିକେଣ୍ଡ ଯିବା।
ମାନେ ନର୍ମାଲ ଯୋଉଥିରେ ପ୍ରବଳ ବର୍ଷା ହଉଛି, କେହି ଯାଉନଥିବେ।
ଟାଇମ୍ ସ୍କୋୟାର, ହଁ, ଟାଇମ୍ ସ୍କୋୟାର ସାମ୍ନାରେ ଚାରି ଭେରା ପକେଇବା।
ସେଇଠି, ହଁ।
ସେ ତ ଏତେ ଟ୍ରାଫିକ ଯେ ମାନେ ଗୋଟେ ଭେରା ପକେଇକି ଆଇଲା ବେଳକୁ 20 ମିନିଟ୍ ପଳେଇବ।
ଘେରା।
ତାକୁ କରିକି ଲେଟ୍ରେ ଯିବା, ରାତି 10ଟା 11ଟା ବେଳକୁ।
ଆରେ ଡାଲମା। ଡାଲମା, ଡାଲମା ନିଅ ତମେ ଆଜି ପାଇଁ, କାଲି ରାତି ପାଇଁ ବି ଖାଇଦିଅ, ଖାଇଦେଇଥାଅ।
11ଟା ବେଳକୁ ଯିବା। ତମେ ଏତେ କାହିଁ ଦଉଛ? ମୁଁ ତ ଡାଇଟ୍ କରୁଛି, ମୋର ଖାଇବା ପୁରା କମି ଯାଇଛି।
କଣ ୱିଙ୍ଗସ୍ ଖାଉଛ ବସିକି, ଏମିତି ଖାଇବା କମି ଯାଇଛି କହିଲଣି।
ମୁଁ କଣ ମତେ ମୋ ଖାଲି ଭେଜିଟେବୁଲ ହିଁ ଖାଉଛି ମୁଁ। ଆଜିକାଲି ଭାତ ଖାଉନି।
ୱିଙ୍ଗସ୍ କମ୍ପିଟିସନ କରୁଥିଲ ବା?
ଓନ୍ଲି
ସବୁ ୱିଙ୍ଗସ୍ ଖାଇଛ କି?
ମତେ ଦେଲେନି।
ଇଆଡ଼େ ଇଆଡ଼େ କହୁଛ ଯେ ଡାଏଟ୍ କରୁଛ।
ଇଏ ପ୍ରୋଟିନ୍। ମତେ ରାଇସ୍ ଦରକାର ନାହିଁ, ଭାତ ଦରକାର ନାହିଁ। ଭାତ ଖାଇକିରି ପେଟ ବଢିବ।
ଆଉ ଯାହା ଖାଇବ।
ଭାତ ନ ଖାଇକିରି you can eat lot of fish, chicken, whatever vegetable.
ୱିଙ୍ଗସଟା ଭଲ ଅଛି।
ଭଲ ଥିଲା, ବଢିଆ ଲାଗୁଥିଲା।
ରାଗ କି ପ୍ରବଳ?
ମସ୍ତ ଲାଗୁଥିଲା।
ବଢ଼ିଆ କଲରଫୁଲ ହେଇଥିଲା ନା?
ବହୁତ ବହୁତ ହେଭି ରାଗ ସେଟା।
ଆଣେ। ଆଣେ କାଲି।
ଏ ବୋପା ମା, ନା, ମୁଁ ଖାଇବିନି।
ଏକ୍ସଟ୍ରା କହିଲେ ତାକୁ ଆଉ।
ନା ମ, ଖାଇପାରିବ, ଖାଇପାରିବ।
ଏକ୍ସଟ୍ରା।
ତମେ ୱିଙ୍ଗସ୍ ଖାଇଛ, ସେ ଯୋଉ ବଫାଲୋ ୱିଙ୍ଗସ୍ ଖାଇଛ
ହଁ, ତୁମେ ରାଗ କହୁଛ ଇଆଡ଼େ ନା।
ନା? ତମେ ଖାଇପାରିବ, ତମେ ଖାଇପାରିବ।
ଏଠି ୟୁଏସ୍ ରେ ଦିଟା ଲୋକ ଦି ପ୍ରକାର ଖାଦ୍ୟ ଖାଆନ୍ତି। ଯଦି ଖାଇବେ ଖାଲି ଚିକେନ ମିଟ୍ ଖାଇବେ, ନହେଲେ ତ ଖାଇବେ ଖାଲି ଘାସ ଖାଇବେ, ଆଉ ମଝି ମଝିଆ କିଛି ନାହିଁ। ଫ୍ରେଣ୍ଡସ୍, ଯେଉଁମାନେ ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ ଦେଖୁଛନ୍ତି, ମୋ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଫ୍ୟାମିଲି ବ୍ଲଗ୍। ସୋ ଆପଣମାନେ ସେୟାର କରିବେ ଆପଣମାନଙ୍କର ଭାଇ ବନ୍ଧୁ ସମସ୍ତଙ୍କ ସହିତ। ପ୍ଲିଜ୍ ସେୟାର କରନ୍ତୁ। ଆଉ ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you so much for watching my vlogs. Bye.